ଜେଏସ୍ଡବ୍ଲ୍ୟୁ ଜନଶୁଣାଣୀକୁ ବିରୋଧ କରିବେ ନୋଳିଆ ସାହି ବସ୍ତି ବାସିନ୍ଦା। ଆସନ୍ତାକାଲି ପାରାଦୀପ ଗଡ଼କୁଜଙ୍ଗରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଓ ବନ୍ଦର ପାଇଁ ଆରମ୍ଭ ହେବାକୁ ଥିବା ଜନଶୁଣାଣୀକୁ ବିରୋଧ କରିବାକୁ ସଜ ହେଲେଣି ନୋଳିଆ ସାହି ବାସିନ୍ଦା। ଏହାକୁ ନେଇ ଆଜି ଗଡ଼କୁଜଙ୍ଗ ପଞ୍ଚାୟତ ନୋଳିଆ ସାହି ଗଙ୍ଗା ମାତା ମନ୍ଦିର ନିକଟରେ ଏକଜୁଟ ହୋଇଥିଲେ ଗ୍ରାମବାସୀ। ଗ୍ରାମ ନିକଟରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ପ୍ରାଚୀର ନିର୍ମାଣ ହେବାକୁ ଥିବାରୁ ଏହି ଗ୍ରାମର ପରିବେଶ, ମାଛ ବ୍ୟବସାୟ, ଗୋପାଳନ, ଛେଳି ପାଳନ, ସ୍ୱଚ୍ଛ ନିର୍ମଳ ପାନୀୟ ଜଳ, ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେବ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି। ଗ୍ରାମର 250 ପରିବାରର 1100 ଲୋକ ଏହି କମ୍ପାନୀକୁ ନେଇ ବିରୋଧ କରିବା ଆରମ୍ଭ କରିଦେଲେଣି। ଗ୍ରାମର ସମସ୍ତ ଲୋକ ମତ୍ସ୍ୟଜୀବୀ ପରିବାରର ହୋଇଥିବା ବେଳେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ସମୁଦ୍ର ଓ ନଦୀ ପ୍ରଦୂଷିତ ହେବା ସହ ମାଛ ସଂଖ୍ୟା କମିଯିବ, ଫଳରେ ଲୋକେ ନିଜର ଜୀବିକା ହରାଇ ବସିବେ। କମ୍ପାନୀ କିମ୍ବା ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କ ସହିତ କୌଣସି ଆଲୋଚନା କରାଯାଇ ନଥିବା ବେଳେ ଆସନ୍ତାକାଲି ପାରାଦୀପ ଗଡ଼କୁଜଙ୍ଗରେ ହେବାକୁ ଥିବା ଜନଶୁଣାଣୀକୁ ବିରୋଧ କରିବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋ ନାଁ ଜୀବନଲାଲ ବେହେରା, ମୋ ଘର ନୋଳିଆ ସାହି। ଏଠି ସଭାର ଆୟୋଜନ ହେବାର କାରଣ, ଜେଏସ୍ଡବ୍ଲ୍ୟୁ କମ୍ପାନୀ ତା'ର ଜନଶୁଣାଣି କାଲି ଗଡ଼କୁଜଙ୍ଗରେ କରୁଛି। ସେଇ ଜନଶୁଣାଣିରେ ତା ପୂର୍ବରୁ ଆମକୁ କୌଣସି ତଥ୍ୟ ପ୍ରଦାନ କରିନଥିବାରୁ ଆମେ କିଛି ଜାଣିପାରୁନୁ। ଜନଶୁଣାଣିକି ଆମେ ବିରୋଧ କରୁଛୁ। ଆମେ ଆପଣମାନଙ୍କ ମାଧ୍ୟମରେ, ଏ ଗଣମାଧ୍ୟମ ଦ୍ୱାରା ଏଠି ଜାଣିବାକୁ ପାଇଲୁ ଯେ ଆମର ଏଇ ଅଞ୍ଚଳ ଜଟାଧାର ମୁହାଣ ନିକଟରେ କିଛି ଜମି ନେଇ, ଆମର ଜଙ୍ଗଲ ଜମି ନେଇ, ଯେଉଁ ଜମି ପୋସ୍କୋ ଅଧିଗ୍ରହଣ କରିପାରିଲା ନାହିଁ, କେନ୍ଦ୍ର ସରକାରଙ୍କ ପରିବେଶ ମନ୍ତ୍ରଣାଳୟ ତାକୁ ଆଜି ସେଇ ଜମି ଉପରେ ଜିନ୍ଦଲ ଜେଏସ୍ଡବ୍ଲ୍ୟୁ ଏକ ଲୁହା କାରଖାନା ଏବଂ ପାୱାର ପ୍ଲାଣ୍ଟ ଜେଠି ବନ୍ଦର ନ ଲେଖି ସେ ଏକ ମାନେ ଭୁଲ ତଥ୍ୟ ଦେଇ ଜେଠି ଲେଖି ଏଠି ସରକାରଙ୍କୁ ବିଭ୍ରାନ୍ତ କରୁଛି, ଜନସାଧାରଣଙ୍କୁ ବିଭ୍ରାନ୍ତ କରି। ସେ ଜନଶୁଣାଣି ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅଛି ଯେ ଯେଉଁଠି ପ୍ରକଳ୍ପ ହେବ, ଯେକୌଣସି ପ୍ରକଳ୍ପ ହେଉ, ସେ ପାଣି ପ୍ରକଳ୍ପ ହେଉ, ଖଣି ପ୍ରକଳ୍ପ ହେଉ କିମ୍ବା ଶିଳ୍ପ ପ୍ରକଳ୍ପ ହେଉ, ସେଠି ଗୋଟେ ଜନଶୁଣାଣି କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି। ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ଆପଣମାନେ ଦେଖନ୍ତୁ, ତାର ଯେଉଁ ଗ୍ୟାସ୍ ପାଣି ଗୁଡ଼ାକ, ଯେଉଁ ବିଷାକ୍ତ ପାଣି ଗୁଡ଼ାକ ସେ ନଈ ସମୁଦ୍ରକୁ ଛାଡ଼ିବ, ତା ଦ୍ୱାରା ମାଛ ହେବ ନାହିଁ। ଏଠି ମାଛ ଚୁଙ୍ଗୁଡ଼ି କିଛି ହେବେ ନାହିଁ, ସମସ୍ତେ ଜୀବିକା ହରାଇବେ। ଏମାନେ କେବେ ଶିକ୍ଷିତ ନୁହନ୍ତି, ଏମାନେ ଅର୍ଦ୍ଧଶିକ୍ଷିତ। ଏମାନେ ଯେଉଁ ପାଠ ପଢ଼ିଛନ୍ତି ସେ କିଛି ନୁହେଁ, କେବଳ ମାଛ ଧରିକି ଚଳୁଛନ୍ତି।
ଦେଖନ୍ତୁ, ନୋଳିଆ ସାହି ଗାଁକୁ ମୁଁ 13 ତାରିଖରେ ଯାଇଥିଲି। ଲୋକଙ୍କ ସାଙ୍ଗରେ ମୁଁ ପ୍ରତ୍ୟକ୍ଷ ଭାବରେ କଥା ହେଇଛି। ତେଣୁ ନୋଳିଆ ସାହିର ଯାହା ସମସ୍ୟା ଅଛି, ତାକୁ ତାଙ୍କର କଥାବାର୍ତ୍ତା ମାଧ୍ୟମରେ ନିଶ୍ଚିତ ଭାବରେ ଆପୋଷମୂଳକ ଭାବରେ ସମାଧାନ କରାଯିବ। ଏମିତି କିଛି ସମସ୍ୟା ନାହିଁ ଯାହା କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିନହେବ। ତେଣୁ ମୁଁ ତ ନୂଆ ଗାଁ ଯାଇଥିଲି 13 ତାରିଖରେ, ପୁଣି ଆଜି ବି ଗଲି। ନୋଳିଆ ସାହି ବି 13 ତାରିଖରେ ଯାଇଥିଲି, ପୁଣି ଦେଖାହେବ। ପୁଣି ଢିଙ୍କିଆ ମଧ୍ୟ ଯାଇଥିଲି। ତେଣୁ ଲୋକଙ୍କର ସାହାଯ୍ୟ ସହଯୋଗରେ ନିଶ୍ଚିତ ଭାବରେ ପ୍ରକଳ୍ପଟିକୁ କରାଯିବ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।